ଖଣ୍ଡଗିରିରେ ଥିବା ଏକ ରେଷ୍ଟୁରାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟି 3 ଜଣ ମୃତ୍ୟୁ ହୋଇଛି। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ରେଷ୍ଟୁରାଣ୍ଟ 7 ମାଇଲ୍ସରେ ଏହି ଅଘଟଣ ଘଟିଛି। ରେଷ୍ଟୁରାଣ୍ଟ ପରିସରରେ ଥିବା ଜେନେରେଟରରେ ବିସ୍ଫୋରଣ ଘଟିବାରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବିସ୍ଫୋରଣର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ରେଷ୍ଟୁରାଣ୍ଟ କ୍ୟାମ୍ପସ ବାହାରେ କିଛି ଲୋକ ବାଣ ଫୁଟାଉଥିବା ବେଳେ ସେଥିରୁ କିଛି ନିଆଁ ଝୁଲ ଆସି ଜେନେରେଟର ଉପରେ ପଡ଼ିଥିଲା। ଫଳରେ ଜେନେରେଟରଟି ହଠାତ୍ ଜୋରରେ ଶବ୍ଦ କରି ଫାଟି ଯାଇଥିଲା। ସେଠାରେ ଡ୍ୟୁଟିରେ ଥିବା ଜଣେ ସିକ୍ୟୁରିଟି ଓ ଅନ୍ୟ 2 ଜଣ କର୍ମଚାରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆହତମାନଙ୍କୁ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଚାରିଆଡେ ବିଛାଡ଼ି ହୋଇ ପଡ଼ିଥିଲା। ବିସ୍ଫୋରଣ ପ୍ରଭାବରେ ରେଷ୍ଟୁରାଣ୍ଟର କାଚ ଭାଙ୍ଗିଯିବା ସହ ଆଖପାଖ ଘରରେ ଝରକା କାଚ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଏହି ଘଟଣା ଘଟିଛି। ବୁର୍ଲା ବଡ଼ ମେଡିକାଲର ରେଡକ୍ରସ ରକ୍ତ ଭଣ୍ଡାରରେ ଅବ୍ୟବସ୍ଥା, ଉପଯୋଗ ନ ହୋଇ ପଡ଼ି ରହିଛି ଶହ ଶହ ବ୍ଲଡ ପ୍ୟାକେଟ। ଆସନ୍ତା 12 ତାରିଖରେ କେତେକର ଏକ୍ସପାୟାର ଡେଟ୍ ଥିବାବେଳେ ଅନ୍ୟ କେତେକ ପ୍ୟାକେଜରେ ଏକ୍ସପାୟାର ଡେଟ୍ ନାହିଁ। ଅବଧି ଥିଲେ ବି ବ୍ଲଡ କ୍ଲଟ୍ ହେବା ଏବଂ ବ୍ୟବହାର ଅନୁପଯୋଗୀ କାରଣରୁ ବି ଅନେକ ସମୟରେ ଡାକ୍ତର ରକ୍ତ ଫେରାଇ ଦେଇଛନ୍ତି। ବ୍ଲଡ ବ୍ୟାଙ୍କ ଅଧିକାରୀଙ୍କ କହିବା କଥା, ଏସବୁ ବ୍ୟବହାର ଅନୁପଯୋଗୀ ବ୍ଲଡ। ତେବେ ବ୍ୟବହାର ଅନୁପଯୋଗୀ ବ୍ଲଡକୁ ଏଭଳି ଡିପ୍ ଫ୍ରିଜରରେ କାହିଁକି ସଂରକ୍ଷିତ ରଖାଯାଇଥିଲା, ସେ ନେଇ ପ୍ରଶ୍ନ ଉଠୁଛି।
ଏଇଟା ଡକ୍ଟର କର ଇନଚାର୍ଜ କହିବେ, ମୁଁ ତା ନା ନଷ୍ଟ ତ ହେଉନି ଏବେ, କିନ୍ତୁ ବହୁତ ଗୁଡ଼ାଏ ବ୍ଲଡ଼ କଲେକ୍ସନ୍ ଚାଲିଛି। ଆଉ ବାକି ଷ୍ଟକ୍ ବିଷୟରେ ହଁ ସାର୍, ବାକି କଲେକ୍ସନ୍ ଆଉ ଇଏ ବିଷୟରେ ସାର୍ଙ୍କ ସାଙ୍ଗେ କଥା।
ଓଡ଼ିଶା ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ବନ୍ଦ ପାଇଁ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ନକଲି ଔଷଧ ପ୍ରସ୍ତୁତ କରିଥିବା ଅଭୟ ହେଲ୍ଥ କେୟାରର ସମସ୍ତ ଔଷଧକୁ ତୁରନ୍ତ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର 6ଟି ଜିଲ୍ଲାରେ ଏପରି ଔଷଧ ବିକ୍ରି ହେଉଥିବା ନେଇ ସୋମବାର ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଉତ୍ପାଦନକାରୀ ପ୍ରସ୍ତୁତ କରିଥିବା 17 ପ୍ରକାର ଔଷଧକୁ ଜବତ କରାଯାଇ ପରୀକ୍ଷା କରାଯାଉଛି। ପୁରୀରୁ 40,932 ଟଙ୍କାର ଔଷଧ ଫେରାଇ ଅଣାଯାଇଛି। ଅନ୍ୟ ସବୁ ଜିଲ୍ଲାକୁ ଅଭୟ ହେଲ୍ଥ କେୟାରର ପ୍ରସ୍ତୁତ ମେଡିସିନ ଜବତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନା, ଆମେ ସାଙ୍ଗେ ସାଙ୍ଗେ କେମିତି ଜାଣିବା? ଅନେକ ସମୟରେ ବଡ଼ ବଡ଼ କମ୍ପାନୀ ଦେଖିଲେ ଆମେ ଜାଣିପାରୁଛେ, ହଁ, ଭଲ ଭଲ କମ୍ପାନୀ ଇଏ ହେଉଛି। ଆଜିକାଲି ମାର୍କେଟକୁ ଏତେ କମ୍ପାନୀର ଆସିଲାଣି ଯେ ଅନେକ ସମୟରେ ଜାଣିବା ବି ମୁସ୍କିଲ ହୁଏ। ଯେଉଁ ନକଲି ଔଷଧ ଖାଇଲେ ମାନେ ରୋଗକୁ ଭଲ କରିପାରିବ ନାହିଁ ସେ ଔଷଧ। ତେଣୁ ରୋଗୀ ଭାବୁଥିବ ଯେ ମୁଁ ଔଷଧ ଖାଉଛି ଭଲ ହେଇଯିବି, କିନ୍ତୁ ଦେଖିଲା ବେଳକୁ ଶେଷରେ ଭଲ ହେବନି। ତେଣୁ ଅନେକ ସମୟରେ ରୋଗ ଅଧିକ ହେଇଯାଇପାରେ।
ଏପଟେ ନକଲି ଔଷଧ ଯୋଗାଇଥିବା ଅଭୟ ହେଲ୍ଥ କେୟାର ଅନୈତିକ ଭାବେ ଔଷଧ ଦେଇଛି ଓ ଏସବୁର ପରୀକ୍ଷା ପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି Utkal Chemistry and Druggist Association.
ଯେଉଁ କମ୍ପାନୀ ଅଭୟ କେମିକାଲ ଧରାଇଛି, ଏମାନେ ଅନଏଥିକାଲ ମାର୍କେଟିଂ କରୁଛନ୍ତି। ଏଇ ଯେଉଁ ଅଭୟ କେମିକାଲ, ଇଏ କୌଣସି ଡ୍ରଗ୍ ଡେଲିଭରି ସିଷ୍ଟମ ଥ୍ରୁରେ ଆସିନାହିଁ। ଇଏ କିଛି କିଛି ହୋଲସେଲର, କଟକରେ 3-4 ଜଣ, ଭୁବନେଶ୍ୱର ଜଣେ, ଏମାନେ ଡାଇରେକ୍ଟ ମାଲ ଆଣିଛନ୍ତି। ଯଦି ପରୀକ୍ଷାରେ କିଛି ବାହାରେ, ଏଇ ଯେଉଁମାନେ ଆଣିଛନ୍ତି ତାଙ୍କ ବିରୁଦ୍ଧରେ ଡ୍ରଗ୍ ଆକ୍ଟ ଅନୁସାରେ ରାଜ୍ୟ ସରକାର ନିଶ୍ଚୟ ଷ୍ଟେପ୍ ନେବେ ଏବଂ କୋର୍ଟରେ କେସ୍ ଚାଲିବ, ତାଙ୍କ ଦ୍ୱାରା ମଧ୍ୟ ତାଙ୍କ ଦଣ୍ଡ ପାଇବା ଉଚିତ।
ନକଲି ଔଷଧ ସପ୍ଲାଇ କରୁଥିବା ରାଜସ୍ଥାନ ଜୟପୁରରେ ଥିବା ସଂସ୍ଥା ଆସେଣ୍ଟ ଫାର୍ମା ଓ ଓସେନ୍ ଅର୍ଗାନାଇଜେସନ ଅଫିସ ଉପରେ ରାଜସ୍ଥାନ ଓ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶାଳୟ ମିଳିତ ଚଢ଼ାଉ ପରେ ନକଲି ଔଷଧର ଗୁମର ପଦାକୁ ଆସିଥିଲା। ପ୍ରତି ମାସର ପ୍ରଥମ ସପ୍ତାହରେ 4 ଦିନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଓ ବିକାଶମୂଳକ କାମର ସମୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଜିଲ୍ଲା ଗସ୍ତରୁ ଫେରିଥିବା ମନ୍ତ୍ରୀଙ୍କ ରିପୋର୍ଟରେ ରହିବନି ଅଘଟଣ କି ଚାଷୀ ମୃତ୍ୟୁର କଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିବା ମନ୍ତ୍ରୀମାନେ ପ୍ରସ୍ତୁତ କରିଥିବା ରିପୋର୍ଟରେ ବିକାଶମୂଳକ କାମରେ କେଉଁଠି ବାଧକ ରହିଛି ଓ କେମିତି ଏହା ଦୂର ହେବ ତା ଉପରେ ଫୋକସ୍ ରହିବ।
ଜିଲ୍ଲା ଗସ୍ତ କରିକିରି ନିଜ ବିଭାଗର ସମୀକ୍ଷା କଲାବେଳେ କାଗଜପତ୍ରରେ ଏବଂ କ୍ଷେତ୍ର କ୍ଷେତ୍ରରେ ଯେଉଁ ଫରକଟା ଥିଲା ସେ ଦୃଷ୍ଟିକି ଆସିଛି। ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଅବଗତ କରିବୁ।
ରିପୋର୍ଟରେ ଆମର ଜିଲ୍ଲା ଗସ୍ତ ବେଳେ ଆମର ଯେଉଁ ଡିପାର୍ଟମେଣ୍ଟର କାର୍ଯ୍ୟକାରିତା କେମିତି ଚାଲିଛି ତାକୁ ଆମେ ଆଧାର କରିକି ରିପୋର୍ଟ ଦେବୁ।
କିଛି ସମସ୍ୟା କୁ ଅନୁଭବ କରିଛୁ, କିଛି ନୂତନ ଭାବରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ।
ତେବେ ଏହି ଜିଲ୍ଲା ଗସ୍ତ ବେଳେ କୌଣସି ମନ୍ତ୍ରୀ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ ଭେଟି ନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏଥିପାଇଁ ମନ୍ତ୍ରୀ ଲୋକଙ୍କ ରୋଷର ଶିକାର ହୋଇଥିବା କହିଛନ୍ତି ବିରୋଧୀ ଦଳ ନେତା। ତେବେ ଏହାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ।
ଜନସାଧାରଣ ବିରୋଧ କରିଛନ୍ତି ମନ୍ତ୍ରୀମାନଙ୍କର ଗସ୍ତକୁ।
ତାର କାରଣ ହେଲା ୟାଙ୍କର ଗସ୍ତ ଉପର ଠାଉଣିଆ, ଇଏ ପ୍ରକୃତରେ ଅନୁସନ୍ଧାନ କରି ଯାଆନ୍ତି ନାହିଁ। ସେ କହିଦିଅନ୍ତୁ କେଉଁ ଚାଷୀ ପରିବାର ଘରକୁ ଯାଇଛନ୍ତି ଯେଉଁଠି ଆତ୍ମହତ୍ୟା ହେଇଛି, ଜାଣିବା ପାଇଁ ପରିବାର ବର୍ଗଙ୍କଠୁ କେଉଁଥିପାଇଁ ଆତ୍ମହତ୍ୟା ହେଲା। ସେ ଗାଁକୁ ଯାଇଛନ୍ତି ଲୋକଙ୍କୁ ପଚାରିବା ପାଇଁ।
କୌଣସି ଲୋକ ଆମକୁ ବିରୋଧ କରିନାହାନ୍ତି, ପଲିଟିକାଲ ପାର୍ଟି କି ଚାଷୀ। ଏବଂ ଚାଷୀମାନଙ୍କ ପାଖକୁ ମୁଁ ତ ନିଜେ ଅର୍ଥମନ୍ତ୍ରୀଙ୍କୁ ପଚାରିବି, ଆମେ ପ୍ରାୟ 12ଟା ଜାଗା ଯାଇ ଚାଷୀମାନଙ୍କ ପାଖେ ବସିଛୁ। ତା ଫୁଟେଜ ବି ଓଟିଭି ବି ନେଇଛି, ଅନ୍ୟ ଟିଭି ମାନେ ବି ନେଇଛନ୍ତି।
ବର୍ଷକ ମଧ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ଅଗ୍ରଗତି। ଜଣାଶୁଣା ପତ୍ରିକା ଇଣ୍ଡିଆ ଟୁଡେର ସର୍ଭେରୁ ଏହା ଜଣାପଡ଼ିଛି। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଗତବର୍ଷ ଓଡ଼ିଶା 16ତମ ସ୍ଥାନରେ ଥିବାବେଳେ ଏଥର ପଞ୍ଚମ ସ୍ଥାନକୁ ଉଠିଆସିଛି। ଭିତ୍ତିଭୂମି ଓ ମାଇକ୍ରୋ ଇକୋନୋମିକ କ୍ଷେତ୍ରରେ ଆଶାତୀତ ସଫଳତା ଯୋଗୁଁ ଓଡ଼ିଶାର ର୍ୟାଙ୍କରେ ଉନ୍ନତି ହୋଇଥିବା ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରେ କୁହାଯାଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିରୋଧୀ ଓ ଶାସକ।
ଅଧାରୁ ଅଧିକ ଶିକ୍ଷକ ପୋଷ୍ଟ ଖାଲି ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଇବା ପାଇଁ ପାଣି ମିଳୁନି ଗାଁ ଗାଁରେ। କୌଣସି ଖବରକାଗଜ କିମ୍ବା ମ୍ୟାଗାଜିନ୍ ଯଦି ଓଡ଼ିଶାରେ ପ୍ରଗତି ହେଇଛି, ବିକାଶ ହେଇଛି ବୋଲି କହେ, ତାହେଲେ ଜନସାଧାରଣ ବିଚାର କରିବେ ସେ କେତେ ଦୂର ଠିକ୍, କେତେ ଦୂର ଭୁଲ। ବୋଧହୁଏ ଲୋକଙ୍କର ଯାହା ଧାରଣା ତା ସତ୍ୟ ଯେ ଇଏ ଗୋଟେ ପେଡ୍ ନ୍ୟୁଜ୍।
ଏଇଟା ଗୋଟେ ଖୋଲା ଦର୍ପଣ ଭଳିଆ ଅଛି। ବାସ୍ତବରେ ଏଥିରେ ଜଣାପଡ଼ୁଛି ଯେ 2 ବର୍ଷ ତଳେ ଓଡ଼ିଶା ପ୍ରଦେଶ କ'ଣ ଥିଲା, ଆଜି କ'ଣ ଅଛି, ତାର ଗୋଟେ ପୁରା ନିଛକ ଚିତ୍ର ସମସ୍ତଙ୍କ ଆଖି ଆଗରେ ଥୁଆ ହେଇଛି। ଇଣ୍ଡିଆ ଟୁଡେ ଯେଉଁ ଦେଇଛି, ତାର ରାଙ୍କିଙ୍ଗ ଦେଇଛି, କିନ୍ତୁ ବାସ୍ତବ ଚିତ୍ରଟା ଓଡ଼ିଶାରେ ଅନ୍ତତଃ ସେଇଆ ନୁହେଁ ବୋଲି ଏକଥା ମୁଁ ନିଶ୍ଚିତ ଭାବରେ କହିପାରିବି।
ଆଜି ଗୁଜୁରାଟ ସମଗ୍ର ଭାରତବର୍ଷରେ ଓଭରାଲ ନମ୍ବର 1 ପୋଜିସନରେ ଅଛି। ତାକୁ କ'ଣ ସେମାନେ ମ୍ୟାନେଜ କରିକି ଏ ନ୍ୟୁଜ୍କୁ କରିଛନ୍ତି କି? ଆସାମ ଯେଉଁଠିକି କଂଗ୍ରେସ ସରକାର ଅଛି, ଆଜି ଆସାମ ବି ଭଲ ପରଫର୍ମାନ୍ସ କରିଛି ବୋଲି ସର୍ଭେ ରିପୋର୍ଟରୁ ଆସିଛି। ତାହେଲେ କଂଗ୍ରେସ କ'ଣ ତାକୁ ମ୍ୟାନେଜ କରିକି ଆସାମକୁ ଗୋଟିଏ ଭଲ ରାଜ୍ୟ ଭାବରେ ପରିଗଣିତ କରିଛି କି? ତେଣୁକରି ବିରୋଧୀ ଦଳ ଏପରି ଶସ୍ତା କଥା କହିବାରୁ ନିଜକୁ ବଞ୍ଚିତ କରାନ୍ତୁ।
ସେହିପରି କୃଷି ଓ ଅର୍ଥନୀତି ପରିଚାଳନାରେ ଓଡ଼ିଶାର ଅଗ୍ରଗତି ହୋଇଥିବା ଏହି ଷ୍ଟେଟ୍ ଅଫ୍ ଷ୍ଟେଟ୍ ସର୍ଭେରୁ ଜଣାପଡ଼ିଛି। କୃଷି କ୍ଷେତ୍ରରେ ଓଡ଼ିଶା 10ଟି ସ୍ଥାନରୁ ଉପରକୁ ଉଠି ଅଷ୍ଟମ ସ୍ଥାନରେ ରହିଛି। ଅର୍ଥନୀତି ପରିଚାଳନାରେ 14ତମ ସ୍ଥାନରେ ଥିବାବେଳେ ଏଥର ନବମ ସ୍ଥାନକୁ ଉଠିଛି ଓଡ଼ିଶା। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ନୈରାଶ୍ୟଜନକ ରହିଛି। ସ୍ୱାସ୍ଥ୍ୟରେ ଏହାର ରାଙ୍କ 15କୁ ହ୍ରାସ ପାଇଛି। ସେହିପରି ପୁଞ୍ଜି ନିବେଶରେ ମଧ୍ୟ ଓଡ଼ିଶା ସପ୍ତମରୁ ଅଷ୍ଟମକୁ ଖସି ଆସିଛି। ପାରାଦୀପରେ ପୋଲିସ ଗାଡ଼ି ଭଙ୍ଗାରୁଜା ଓ ଉତ୍ତେଜନା। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏସ୍ଆର୍ କମ୍ପାନୀ ଫାଟକ ନିକଟରେ ଏହି ଘଟଣା ଘଟିଛି। ପୋଲିସ ଉପରେ ଆକ୍ରମଣ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ସକାଳ 9ଟା ସମୟରେ ବିଭିନ୍ନ ଦାବି ନେଇ ଏସ୍ଆର୍ କମ୍ପାନୀର ଶ୍ରମିକମାନେ ଫାଟକ ଆଗରେ ଧାରଣା ଦେବାକୁ ଏକାଠି ହୋଇଥିଲେ। 5 ମାସ ଧରି ବକେୟା ଦରମା ପ୍ରଦାନ ସହ ଦରମା ବୃଦ୍ଧି ଆଦି ଦାବିରେ ସେମାନେ ଧାରଣା ଦେଇଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ଫଳରେ ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀ ପୋଲିସ ଉପରେ ଆକ୍ରମଣ କରିବା ସହ ଭ୍ୟାନ୍ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବୌଦ୍ଧରେ ଚାଞ୍ଚଲ୍ୟ। ଆଇନଜୀବୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ହେମନ୍ତ ସାହୁକୁ ମଙ୍ଗଳବାର ସକାଳେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଉଁଶୁଣୀ ଥାନା ବହିରା ଗାଁରେ ଏହି ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମୃତ ହେମନ୍ତ ସ୍ଥାନୀୟ ବିଜେପି ପୂର୍ବତନ ବ୍ଲକ ସଭାପତି ଥିଲେ। ତେଣୁ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ ସେ ସମ୍ପର୍କରେ ପୋଲିସର ଖୋଳତାଡ଼ ଜାରି ରହିଛି। ଏହାକୁ ନେଇ ବହିରାରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ବୌଦ୍ଧ ଏସ୍ପି ବି ଗଙ୍ଗାଧର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଅଭିଯୁକ୍ତମାନେ ପୂର୍ବରୁ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସୂଚନା ମିଳିଛି।
ଆଗରୁ ଆମର ଜମିବାଡ଼ିର ମାମଲା ଥିଲା। 2004ରେ ଜଣକୁ ମର୍ଡ଼ର କରିଦେଇଥିଲେ ସେମାନେ। ବର୍ତ୍ତମାନ ଆରେଷ୍ଟ ହେଇନାହିଁ। ଯାହା ସମ୍ଭବ ସେମାନେ ମାରିଥିବେ ବୋଲି ମୋର ସମ୍ଭବ।
ତାଙ୍କର ପୂର୍ବ ଶତ୍ରୁତା ଥିଲା, ଯେଉଁମାନେ କି 6 ମାସ ତଳେ ସେମାନେ ତାଙ୍କ ନାଁରେ ଗୋଟେ ମର୍ଡର କେସ୍ ଥିଲା। ସେମାନେ ଶତ୍ରୁତା ଥିବା ଯୋଗୁଁ ଆଜି ସେ ପ୍ରାତଃ ଭ୍ରମଣ ସମୟରେ ସେଇ ଦୁର୍ବୃତ୍ତମାନେ ତାଙ୍କୁ ଆଜି ହତ୍ୟା କରିଛନ୍ତି। ଏବଂ ପୂର୍ବରୁ ହେମନ୍ତ କୁମାର ସାହୁଙ୍କ ବାପାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ଏହି ଓକିଲ ଓ ବିଜେପିର ଟାଣୁଆ ନେତା, ଆଗଧାଡ଼ି ନେତା ଶ୍ରୀ ହେମନ୍ତ କୁମାର ସାହୁଙ୍କୁ ଆଜି ହତ୍ୟା କରିବା ଦ୍ୱାରା ବହୁତ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ବୋଲି ବହୁତ ଜିଲ୍ଲା ବିଜେପି ଦାବି କରୁଛି।
ଆମେ ତାର ଏବେ ଯେଉଁ ଡିସିଜ୍ଡ ପର୍ସନ୍ ଅଛି, ଆଗରୁ ବି କିଛି ଡିସ୍ପ୍ୟୁଟ୍ ଅଛି। ଆଗରୁ ବି ମର୍ଡ଼ର, ତାର ବାପା ବି ମର୍ଡ଼ର ହେଇଥିଲାନି। ତା ଆଗରୁ ବି ଗୋଟେ ଲିଙ୍କଡ ମର୍ଡ଼ର ଅଛି। ବାଉଁଶନୀରେ ସବୁ କେସ୍ ରେଜିଷ୍ଟର ହେଇଯାଇଛି। ଆମେ ଏ ଲିଙ୍କ ଆମେ ଭାବୁଛନ୍ତି କି ଏ ଲିଙ୍କ କିଛି ଡିସ୍ପ୍ୟୁଟ୍ ସିରିଜ୍ କଣ୍ଟିନ୍ୟୁ ହେଉଛି। ମାନେ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଲିୟର ପିକ୍ଚର ଏମର୍ଜ ହେବ। ଏବେ ଇନଭେଷ୍ଟିଗେସନ ଚାଲୁଛି।
କେନ୍ଦ୍ରାପଡ଼ା ଆଳି ବାଣ ଦୋକାନରେ ଅଗ୍ନିକାଣ୍ଡ। ଏଥିରେ ଦୁଇଟି ବାଣ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିକଟରେ ଥିବା ବାଣ ଦୋକାନ। ମଙ୍ଗଳବାର ସକାଳ ପ୍ରାୟ 11ଟା ସମୟରେ କେହି ଜଣେ ବାଣ ଦୋକାନ ପାଖରେ ବାଣ ଫୁଟାଇଥିଲା। ତେବେ ବାଣରୁ ବାହାରିଥିବା ନିଆଁ ଦୋକାନରେ ଲାଗିବା ସହ ନିମିଷକ ମଧ୍ୟରେ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଘଟଣା ପରେ ପୁରା ସହରରେ ଭୟର ବାତାବରଣ ଖେଳିଯାଇଥିଲା।
ଅନୁଗୁଳରେ chit fund company Lakshmi cooperative limited ସଂସ୍ଥାର ଦୁଇ ଅଧିକାରୀ ଗିରଫ। ଜମାକାରୀଙ୍କୁ ଲୋଭ ଦେଖାଇ ପ୍ରାୟ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପୋଲିସ କମ୍ପାନୀର ସେକ୍ରେଟାରୀ ଲୋକନାଥ ବେହେରା ଓ ଅନୁଗୁଳ ଜିଲ୍ଲା ଶାଖା ଇନଚାର୍ଜ ବସନ୍ତ କୁମାର ସାହୁଙ୍କୁ ଗିରଫ କରି ପଚରାଉଚରା କରିଛି। ଅନୁଗୁଳର ପଞ୍ଚାୟତ ଇଣ୍ଡଷ୍ଟ୍ରିଜ ରୋଡ ଅମଲାପଡ଼ାରେ ଏକ ବ୍ରାଞ୍ଚ ଖୋଲି ଏହି ସଂସ୍ଥା ବିଭିନ୍ନ ସ୍କିମ୍ରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ତେବେ ନିକଟରେ ଜଣେ ଜମାକାରୀଙ୍କୁ ମିଆଦ ପୂରଣ ହେବା ପରେ ବି କମ୍ପାନୀ ମ୍ୟାଚୁରିଟି ଅର୍ଥ ନ ଦେବାରୁ ସେ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ବହୁ ସଂଖ୍ୟାରେ ଜମାକାରୀ ଥାନାକୁ ଆସି କମ୍ପାନୀ ବିରୋଧରେ ଅଭିଯୋଗ ଆଣିଥିଲେ। ଅନୁଗୁଳ ପୋଲିସ କମ୍ପାନୀର ଦୁଇ କର୍ମଚାରୀଙ୍କୁ ଗିରଫ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ଓ ନଗଦ ପ୍ରାୟ 42,000 ଟଙ୍କା ଜବତ କରିଛି।
ଏଇଟା ଆମକୁ ସେ ଗ୍ୟାରେଣ୍ଟି ଦେଇଥିଲେ, ତମ ପଇସା କେବେ ବୁଡ଼ିବନି। ଆମେ ବି ମୁଇଁ ଗୋଟେ ଲୋକ, ମୁଇଁ ଖାଲି ହାତ ହେଇକିନି ଆଇଛି, ଆପଣମାନେ ଦେଖ। କିନ୍ତୁ ମୁଇଁ ଜମି ବିକିକିନି ବି ହେଥିରେ ଲାଖେ ଟଙ୍କା ଥୋଇଛି। ମୋର ଗୋଟେ ପୁଅ, ମୁଇଁ ଗାଡ଼ି କରିବା ପାଇଁ ପଇସା ରଖିଥିଲି, କିନ୍ତୁ ମୋ ପୁଅ ସାଇକେଲରେ ବୁଲୁଛି, ମୁଇଁ ତାହା ବି 45,000 ଟଙ୍କା ରଖିଛି।
ସେ ରିପୋର୍ଟ ଅନୁସାରେ ସେ ଗୋଟେ ଲକ୍ଷ୍ମୀ କୋଅପରେଟିଭ ସୋସାଇଟି ଇଏର ଏଠି ଆମର କଟକର ଡେପୁଟି କୋଅପରେଟିଭ ସୋସାଇଟିରୁ ସେମାନେ ଲାଇସେନ୍ସ ଆଣି ଚାରୋଟି ଜିଲ୍ଲା ପାଇଁ ସେମାନେ ଇନିସିଆଲି ଆଣିଥିଲେ। କିନ୍ତୁ ଏଠି ଯେଉଁଟା ଖୋଲିଛି, ଅନୁଗୁଳରେ ଯେଉଁ ବ୍ରାଞ୍ଚଟା ଖୋଲିଛନ୍ତି, ସେଟା ଅନଅଥରାଇଜ ଖୋଲିଛନ୍ତି। ବସନ୍ତ କୁମାର ସାହୁ ଯିଏ ଅଛି ଏଠି, one of the board of the director and branch in charge of this Angul district, ସେ ତା ନାଁରେ ପଇସା ଲୋକଙ୍କଠୁ ସବୁ କଲେକ୍ସନ କରି ତା ନାଁରେ ମାନଙ୍କୁ ତା ନାଁରେ ଡିପୋଜିଟ୍ କରି ସେଠି ନେଇକି ଡିପୋଜିଟ୍ କରିଦେବ।
ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଗଣେଶଖୋଲ ଜଙ୍ଗଲରୁ ଏକ ଛୁଆ ହାତୀର ମୃତଦେହ ଉଦ୍ଧାର। ତେବେ ହାତୀ ଛୁଆ ଉଦ୍ଧାର ପରେ ସେଠାରେ ମା ହାତୀ ପହଞ୍ଚି ଉପଦ୍ରବ କରିଛି। ମା ହାତୀର ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ସ୍ଥାନୀୟ ଫରେଷ୍ଟର ଓ ଜଣେ ଫଟୋଗ୍ରାଫର। ମଙ୍ଗଳବାର ସକାଳେ ଗଣେଶଖୋଲ ଜଙ୍ଗଲରୁ ଏକ 2 ମାସର ଛୁଆ ହାତୀର ମୃତଦେହକୁ ଉଦ୍ଧାର କରିଥିଲା ବନ ବିଭାଗ। କେଉଁ କାରଣରୁ ହାତୀର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନଥିଲା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡିଏଫ୍ଓ। ତେବେ ଛୁଆ ହାତୀର ମୃତଦେହ ଉଦ୍ଧାର ପରେ ସେଠାରେ ଏକ ବଡ଼ ହାତୀ ପହଞ୍ଚି ଉପଦ୍ରବ କରିଛି।
ଗୋଟେ ପୋଖରୀ ହୁଡ଼ା ମହାବନ୍ଦ ଲୋକାଲି କହୁଛନ୍ତି, ଗୋଟେ ଛୋଟ ଛୁଆଟେ ପ୍ରାୟ 3 ମାସ ହେବ ମରିକି ପଡ଼ିଛି। ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ତା ବଡି ଏକ୍ଜାମିନ୍ କଲୁ। ପାରିପାର୍ଶ୍ୱିକ ଅବସ୍ଥାରୁ କିଛି ଜଣାପଡ଼ୁନି। ତେଣୁକରି ଏଇଭଳି ଅବସ୍ଥାରେ ତାଙ୍କ ପ୍ୟାରେଣ୍ଟାଲ ହର୍ଡ ସେ ଛୁଆଟିକି ଜଗିକି ଅଛନ୍ତି, ବାରମ୍ବାର ଆସୁଛନ୍ତି, ଯାଉଛନ୍ତି, ଲୋକମାନଙ୍କୁ ଘଉଡ଼ଉଛନ୍ତି। ଆମେ କ'ଣ ହାତୀକି ଘଉଡ଼େଇବୁ? ହାତୀ ବର୍ତ୍ତମାନ ଆମମାନଙ୍କୁ ଘଉଡ଼ଉଛନ୍ତି ଘଟଣାସ୍ଥଳରେ।
ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରେଲାପୋଷ ଗାଁରେ ମଙ୍ଗଳବାର ଭୋରୁ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ଫୁଡଲି ସିଂ। ଫୁଡଲି ଘରେ ଶୋଇଥିଲା ବେଳେ ଏକ ବଣୁଆ ହାତୀ ତାଙ୍କ ଘର ଉପରେ ଆକ୍ରମଣ କରିଥିଲା। ପରେ ମହିଳାଙ୍କୁ ଘର ଭିତରୁ ଆଣି ଗୋଡ଼ରେ ଦଳି ହତ୍ୟା କରିଥିଲା। ଏହି ଘଟଣା ପରେ ରେଲାପୋଷ ଗାଁକୁ ପୋଲିସ ଓ ଜଙ୍ଗଲ ବିଭାଗ ଅଧିକାରୀ ଗସ୍ତ କରିଛନ୍ତି। ସେପଟେ ଗତ କିଛି ଦିନ ଧରି କୁଆଁରମୁଣ୍ଡା ରେଞ୍ଜର ରିତୁ ପିଡି ଜଙ୍ଗଲରେ ପ୍ରାୟ 50ରୁ ଅଧିକ ହାତୀ ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ବିଜାତଳା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ନାଁ ବାରିସା ମୁର୍ମୁ। ବାରିସା ସକାଳ ନିତ୍ୟକର୍ମ ପାଇଁ ବାହାରକୁ ଯାଉଥିବା ବେଳେ ତାଙ୍କୁ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାରିସାଙ୍କର ମୃତ୍ୟୁ ହୋଇଥିଲା। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ପତଣ୍ଡା ଗାଁର ଚାଷୀ ସଞ୍ଜୟ ପ୍ରଧାନଙ୍କର ମଙ୍ଗଳବାର ମୃତ୍ୟୁ ହୋଇଛି। ଫସଲ ହାନି ଓ ଋଣଭାର ଯୋଗୁଁ ସଞ୍ଜୟ ଗତ 5 ତାରିଖରେ ବିଷ ପିଇ ଦେଇଥିଲେ।
ପରେ ତାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। 5 ତାରିଖରୁ ଏସ୍ସିବିରେ ଚିକିତ୍ସାଧୀନ ଥିବା ସଞ୍ଜୟଙ୍କର ମଙ୍ଗଳବାର ସକାଳୁ ମୃତ୍ୟୁ ହୋଇଛି।
ଫସଲ ବିଲକୁ ସକାଳୁ ଯାଇଥିଲା, ଦେଖିଲା ପରେ ବିଲବାଡ଼ି ତ ସବୁ ଆଗରୁ ମରିଯାଇଥିଲା।
ହଁ।
ଯେ ସେ ସକାଶେ ଲୋକ ଯେଉଁ ମଗାମଗି କରିବାକୁ ପଇସା ପତ୍ର, ସେ ସକାଶେ ପଏଜନ୍ ଖାଇଦେଲା।
ହଁ। କେତେ ଟଙ୍କାର ଋଣ ଥିଲା ତାଙ୍କର?
1.5 ଲକ୍ଷ ପାଖାପାଖି ହେବ।
ତ କେବେ ଆଡ଼ମିସନ୍ କରିଥିଲେ?
5 ତାରିଖରେ ଆଡ଼ମିସନ୍ କରିଥିଲୁ।
କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଜିଲ୍ଲା କୃଷକ ସଂଘର୍ଷ ସମିତିର ଶୋଭାଯାତ୍ରା। ଋଣ ଛାଡ଼ ଓ ଧାନ ଫସଲ ହେକ୍ଟର ପିଛା 25,000 ଟଙ୍କା କ୍ଷତିପୂରଣ ଭଳି 8 ଦଫା ଦାବିରେ ଶତାଧିକ ଚାଷୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଫସଲ ଉଜୁଡ଼ି ଯାଉଥିବାରୁ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରୁଥିବା ସମିତି ଅଭିଯୋଗ କରିଛି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖଲିକୋଟ ରେଞ୍ଜ ହାଣ୍ଡିଗୋଡ଼ା ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାପ ପୁଅଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ଲକ୍ଷ୍ମୀନାରାୟଣପୁର ଗାଁର ମଙ୍ଗୁ ଜେନା ଏବଂ ତାଙ୍କ ପୁଅ ନାରାୟଣ ଜେନା। ସୋମବାର ରାତିରେ ବିଲରୁ ପାଣି ମଡ଼ାଇ ଫେରୁଥିଲା ବେଳେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ତାର ସଂସ୍ପର୍ଶରେ ଆସି ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ଗୋବିନ୍ଦ ଗୌଡ଼ ଏବଂ ତାଙ୍କ ପୁଅ ଶିବରାମ ଗୌଡ଼। ଉଭୟଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଅଧୀନରେ କାର୍ଯ୍ୟ କରୁଥିବା ଓଡ଼ିଆ କର୍ମଚାରୀଙ୍କ ଅନଶନ। ଯନ୍ତର ମନ୍ତରରେ ଅନଶନରେ ବସିଥିବା ଏହି କର୍ମଚାରୀଙ୍କ ଅଭିଯୋଗ, ନିଯୁକ୍ତି ସମୟରେ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଦରମା ପ୍ରଦାନ କରାଯାଉନାହିଁ। ଏନେଇ ସେମାନେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଅନଶନରେ ବସିଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏ ଅନଶନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ସୋର ବ୍ଲକ ମଙ୍ଗଳପୁର ଅଞ୍ଚଳର ଏକ ପଥର ଖାଦାନରୁ ଗୁରୁତର ଅବସ୍ଥାରେ ଉଦ୍ଧାର ଯୁବକଙ୍କ ମୃତ୍ୟୁ। ତାଙ୍କ ନାଁ ଅଖିଲ କୁମାର ଦାସ। ଅଖିଲଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଖିଲ ଗତ କିଛି ମାସ ହେଲା ପଥର ଖାଦାନରେ ସୁପରଭାଇଜର ଭାବେ କାମ କରୁଥିଲେ। ସୋମବାର ସନ୍ଧ୍ୟାରେ ତାଙ୍କୁ ଗୁରୁତର ଅବସ୍ଥାରେ ପଥର ଖାଦାନ ମାଲିକ ସୋର ହସ୍ପିଟାଲରେ ଭର୍ତ୍ତି କରି ପଳାଇ ଯାଇଥିଲେ। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ ଚାଲୁ ରଖିଛି। କାଳୀପୂଜା ଅବସରରେ ଚଳଚଞ୍ଚଳ କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ମଙ୍ଗଳବାର ରାତିରେ ମାଙ୍କର ପୂଜା ଆରାଧନା ହୋଇ ବୁଧବାର ସକାଳ ସୁଦ୍ଧା ଶେଷ ହେବ। ତେବେ ପୂଜା ମଣ୍ଡପରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରହିବେ ମା କାଳୀ। ଏଥର କଟକ ସହରରେ ପ୍ରାୟ 70ରୁ ଅଧିକ ମଣ୍ଡପରେ କାଳୀପୂଜା ହେଉଛି। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକର ଅଧିଷ୍ଠାତ୍ରୀ ମା ଭଦ୍ରକାଳୀଙ୍କ ପୀଠ। ସପ୍ତମାତୃକା ବେଶ ଅବସରରେ ମଙ୍ଗଳବାର ମା ଦେବମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତା ସହ ଆରମ୍ଭ ହୋଇଛି ସପ୍ତଚଣ୍ଡୀ ମହାଯଜ୍ଞ। ବିଭିନ୍ନ ବେଶକର୍ମରେ ମାଙ୍କୁ ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ ଓ ମହାଲକ୍ଷ୍ମୀ ବେଶରେ ଭକ୍ତ ଦର୍ଶନ ପାଇବେ। ଆଲୋକର ପର୍ବ ଦୀପାବଳି ପାଇଁ ବିଭିନ୍ନ ସ୍ଥାନରେ ବାଣ ଦୋକାନ ଖୋଲିଛି। ତାଳ ଫଟକା ଠାରୁ ଆରମ୍ଭ କରି ଧବଧବି ପର୍ଯ୍ୟନ୍ତ ଭଳିକି ଭଳି ବାଣ ମାର୍କେଟରେ ମିଳୁଛି। ତେବେ ରକେଟ, ହାବେଳି ପରି ଫ୍ୟାନ୍ସି ବାଣର ଚାହିଦା ଅଧିକ ରହିଛି। ତେବେ କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ଲାଗି ବାଣ ଦୋକାନ ନିକଟରେ ବାଲି ଓ ପାଣି ରଖାଯାଇଛି। ସେପଟେ ଦୀପାବଳିରେ 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ ଥିବା କଟକଣାକୁ ପାଳନ କରିବା ଲାଗି ନିବେଦନ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତାହା ସହ ଖୋଲା ଓ ନିରାପଦ ସ୍ଥାନରେ ବାଣ ଫୁଟାଇବା ସହ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାଣ ନ ଫୁଟାଇବାକୁ ମଧ୍ୟ ନିବେଦନ କରାଯାଇଛି। ଏଥିସହ ସରକାରଙ୍କ ଦ୍ୱାରା ଘୋଷିତ ଲାଇସେନ୍ସ ଜୋନ୍ ବା ନୀରବ ଅଞ୍ଚଳରେ ବାଣ ନ ଫୁଟାଇବାକୁ ଅନୁରୋଧ କରାଯାଇଛି।
ୱାନ୍ ରାଙ୍କ ୱାନ୍ ପେନ୍ସନ୍ ପ୍ରସଙ୍ଗରେ ଦାବି ପୂରଣ ପାଇଁ ମେଡାଲ ଫେରାଇବା ଆରମ୍ଭ କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଓଆରଓପିର କାର୍ଯ୍ୟକାରୀ ହେବା ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତିକୁ ଭେଟେରାନମାନେ ଗ୍ରହଣ କରିନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ସଂସଦର ନିର୍ଦ୍ଦେଶକୁ ଅବମାନନା ବୋଲି ସେମାନେ କହିଛନ୍ତି। ଭେଟେରାନମାନେ ଏହାକୁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ନୁହେଁ, ବରଂ ୱାନ୍ ରାଙ୍କ ଫାଇଭ ପେନ୍ସନ୍ ବୋଲି କହିଛନ୍ତି। ଓଆରଓପିରେ ପ୍ରତି 5 ବର୍ଷରେ ପେନ୍ସନ୍ ରିଭ୍ୟୁ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ପେନ୍ସନକୁ ପ୍ରତିବର୍ଷ ରିଭ୍ୟୁ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ସରକାରଙ୍କ ପକ୍ଷରୁ 2013 ବର୍ଷକୁ ବେସ୍ ଇୟର ରଖାଯାଇଥିବା ବେଳେ ଏହାକୁ ପରିବର୍ତ୍ତନ କରି 2013-14 ଆର୍ଥିକ ବର୍ଷ କରିବା ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ଇଣ୍ଡିଆନ୍ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ପକ୍ଷରୁ ଧାରଣା ଏବଂ ମେଡାଲ ଫେରାଇବା ପ୍ରସଙ୍ଗକୁ ନାପସନ୍ଦ କରାଯାଇଛି। ଭେଟେରାନମାନେ ମେଡାଲ ଫେରାଇବା ପ୍ରସଙ୍ଗକୁ ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ରଙ୍ଗ ଦିଆଯାଇପାରେ ଏବଂ ମିଲିଟାରୀ ଏଥିରୁ ଦୂରେଇ ରହିବା ଉଚିତ ବୋଲି ଲିଗ୍ର ସଦସ୍ୟ କହିଛନ୍ତି।
22,000 मेडल वापस हो चुके हैं, 10,000 मेडल हमारे पास ऑफिस में पड़े हैं और ये आज वापस करने के लिए जा रहे हैं। हम जारी रखेंगे अपनी इंटेंस जो एजिटेशन को पूरे देशवासियों को साथ जोड़ेंगे।
यहाँ पर पूरे सैनिक इकट्ठा हो रहे हैं। आज से देश के हर कोने में हम मेडल वापसी कर रहे हैं। डिस्ट्रिक्ट कलेक्टर, जो डिप्टी डिस्ट्रिक्ट कलेक्टर है, उनको हम अपना मेडल वापस करेंगे।
ସେପଟେ ଓଆରଓପିକୁ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ବିରୋଧ କରି ଭେଟେରାନଙ୍କ ବ୍ୟବହାର ଜଣେ ସେନାର ବ୍ୟବହାର ଭଳି ନୁହେଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଭେଟେରାନମାନଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ସେ କହିଛନ୍ତି। ସେମାନେ ଆଗକୁ ପ୍ରତିଷ୍ଠା ହେବାକୁ ଥିବା ଜୁଡିସିଆଲ କମିଶନ ନିକଟରେ ଏନେଇ ଆପତ୍ତି କରିପାରିବେ ବୋଲି ମନୋହର କହିଛନ୍ତି।
की जो मेजर मांग थी रिकॉग्निशन ऑफ OROP, वो पूरी हो गई है। मेजर फाइनेंशियल पैकेज भी पूरा हो गया है। VRS के बारे में कंफ्यूजन था, वो भी निकल गया है। मुझे नहीं लगता है कि मेडल रिटर्न करना ये सेना के लिए एक योग्य पद्धति है। ये सेना के डिसिप्लिन में भी नहीं बैठता है।
କର୍ଣ୍ଣାଟକରେ ପ୍ରଥମ ଥର ପାଇଁ ରାଜ୍ୟବ୍ୟାପୀ ଟିପୁ ସୁଲତାନଙ୍କ ଜନ୍ମବାର୍ଷିକୀ ପାଳନକୁ କେନ୍ଦ୍ର କରି ସମର୍ଥକ ବିରୋଧୀ ମୁହାଁମୁହିଁ। ଏହି ହିଂସାକାଣ୍ଡରେ ବିଶ୍ୱ ହିନ୍ଦୁ ପରିଷଦର ଜଣେ କର୍ମୀଙ୍କ ମୃତ୍ୟୁ ଘଟିବା ସହିତ ପୋଲିସ କର୍ମଚାରୀଙ୍କ ସମେତ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ନାମ ଡିଏସ୍ କଟାପ୍ପା। କର୍ଣ୍ଣାଟକର ମାଡିକେରୀରେ ଏହି ଅଘଟଣ ଘଟିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଟିପୁ ସୁଲତାନଙ୍କ 266ତମ ଜନ୍ମବାର୍ଷିକୀ ପାଳନ ପାଇଁ ଯୋଜନା ରଖାଯାଇଥିଲା। ତେବେ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ବଜରଙ୍ଗ ଦଳ ଏବଂ ବିଜେପି ଏହାକୁ ବିରୋଧ କରିଥିଲେ। ଏନେଇ ମାଡିକେରୀ ସମେତ ଅନ୍ୟ ଅଞ୍ଚଳରେ ଶହ ଶହ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।